ଓଡ଼ିଶା ଭିତରେ ଆପଣମାନେ ଯେତେ ବି ବୁଲନ୍ତୁ, ଯେତେ ନୂଆ ଜାଗା ଦେଖନ୍ତୁ, you'll find a better and a newer place to explore. Explore Odisha season 2ରେ ଆମେ ବହୁତ ଜାଗା ଅଲରେଡ଼ି ବୁଲି ସାରିଲୁଣି, କିନ୍ତୁ ଆମେ ଆଜି ଗୋଟେ ଜାଗାରେ ଅଛୁ which is in fact a very very famous place. ସେଟା ହେଉଛି ତପ୍ତପାଣି। ଆଉ ତପ୍ତପାଣି ଭିତରେ ଆମେ ଅଛୁ ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟସରେ। It's a fantastic place and I think Odisha କ'ଣ, ଓଡ଼ିଶା ବାହାରୁ ବି ଲୋକ ଆସିବା କଥା to visit this place and stay here. Odisha Tourism presents Explore Odisha season 2, ଦେଖନ୍ତୁ ନ୍ୟୁଜ୍ 7ରେ। ଭୁବନେଶ୍ୱରରୁ ବ୍ରହ୍ମପୁର ଆଉ ବ୍ରହ୍ମପୁରରୁ ଦିଗପହଣ୍ଡି ଆଉ ଦିଗପହଣ୍ଡିରୁ ମାତ୍ର 20 କିଲୋମିଟର ଦୂରରେ ହେଉଛି ତପ୍ତପାଣି। ଆଉ ତପ୍ତପାଣିର ସ୍ପେଶାଲିଟି ଅଫକୋର୍ସ ହେଉଛି ତା weather. In spite of being summer, ଏଇଠି ଆପଣଙ୍କୁ ଏତେ ଗରମ କି ଏତେ ହ୍ୟୁମିଡ଼ିଟି ଲାଗିବନି। So whether it's winter or it's any season, Taptapani is a beautiful place and we are lucky to be here. ଆଉ ଆପଣ ସମସ୍ତେ ଏଇଠିକୁ ଆସିବା କଥା, and like us in the Explore Odisha team, we are having a wonderful time. ଆପଣମାନେ ନିଶ୍ଚୟ ଆସିବେ, କିନ୍ତୁ ଏଇ ଏପିସୋଡ଼ରେ ଆହୁରି ବି ବହୁତ କିଛି ଦେଖିବାକୁ ଅଛି ତପ୍ତପାଣି ଆଖପାଖରେ। Taptapani Spring Resorts. It's a beautiful place, obviously. ମୋତେ ତ ବହୁତ ଭଲ ଲାଗୁଛି because I am here. ଯେତେବେଳେ ଟୁରିଷ୍ଟ ମାନେ ଏଇଠିକୁ ଆସୁଛନ୍ତି, they take back amazing experiences, କାହିଁକିନା ଏଇ ଯେଉଁ ରିସର୍ଟର ଗୋଟେ ଖାସିୟତ ଅଛି କି it is inside nature. ଆଉ ହାଇୱେଟା, ଷ୍ଟେଟ୍ ହାଇୱେଟା ୟାକୁ ଲାଗିକି ରହିଛି। କିଛିଟା ଗାଡ଼ି ଯାଉଛି, କିନ୍ତୁ ୟା ଭିତରେ ଯେଉଁ ପିସଫୁଲ୍ ଏନଭାୟରମେଣ୍ଟ ଅଛି, ଯେଉଁ ସେରେନିଟି ଅଛି, it is unimaginable, and you can also hear the sounds, the sweet sounds of birds. ଖାଲି ଯଦି ଆପଣ ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ଆସି ରହିବେ ଆଉ ଗୋଟେ କି ଦୁଇ ରାତି ଏଠି ବିତେଇବେ, I am sure ଯଦି ଆପଣ ଗୋଟେ ହେକ୍ଟିକ୍ ଲାଇଫ୍ ସେଡ୍ୟୁଲ୍ରୁ ଆସିଥିବେ, you will really go back rejuvenated. ଏଇଟା ହେଉଛି ଏ ଜାଗାର speciality. Really, it's a wonderful place. ଆଉ ସବୁଠୁ ଭଲ ଲାଗୁଛି ୟାର ଆକୋମୋଡେସନ୍। ଏକ୍ସପ୍ଲୋର ଓଡ଼ିଶାରେ ଆମେ ବିଭିନ୍ନ ଜାଗା ଯାଇଛୁ, ବିଭିନ୍ନ ପ୍ରକାର ଆକୋମୋଡେସନ୍, ବିଭିନ୍ନ ପ୍ରକାର ହୋଟେଲ, ଟେଣ୍ଟସ୍ ବି ରହିଛୁ, କିନ୍ତୁ ଏଇଟା ଗୋଟେ ଅନୋଖା ଏକ୍ସପିରିଏନ୍ସ କି ଆମେ ଲଗ୍ କ୍ୟାବିନ୍ରେ ରହିବାକୁ ପାଇଛୁ, and that is a very very unique experience. ଭାରତର ବିଭିନ୍ନ ଜାଗାରେ, ସ୍ପେଶାଲି ଯେଉଁଠି ମାଉଣ୍ଟେନ୍ସ ଅଛି, ହିଲ୍ସ ଅଛି, ସେଇଠି ଲଗ୍ କ୍ୟାବିନ୍ସ ଆପଣ ପାଇବେ, କିନ୍ତୁ ଓଡ଼ିଶା ଭିତରେ ଏଇଠି ତପ୍ତପାଣିରେ, ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ଆପଣ ରହିପାରିବେ ଲଗ୍ କ୍ୟାବିନ୍ରେ।
କାଳରୁ ମା କନ୍ଧୁଣୀ ଦେବୀଙ୍କୁ ଏଠିକାର ଆଦିବାସୀମାନେ ପୂଜା କରି ଆସୁଛନ୍ତି। ଏବେ ମଧ୍ୟ ବହୁତ ସାରା ଶ୍ରଦ୍ଧାଳୁ ଏଠି ଆସି ପୂଜା କରନ୍ତି। ଆଉ ବିଶ୍ୱାସ କରାଯାଏ ତପ୍ତ ପାଣି ମାନେ ହଟ୍ ୱାଟର, ଆଉ ଏଇଠିକାର ହଟ୍ ସ୍ପ୍ରିଙ୍ଗରେ କିଛି ଯାଦୁ ଅଛି। ସେଥିପାଇଁ ବହୁତ ଲୋକ ଏଠି ଆସନ୍ତି ଏଇ ହଟ୍ ସ୍ପ୍ରିଙ୍ଗରେ ଗାଧୋଇବା ପାଇଁ, କାହିଁକିନା ବିଶ୍ୱାସ କରାଯାଏ ଏଇ ହଟ୍ ସ୍ପ୍ରିଙ୍ଗ ବା ହଟ୍ ୱାଟରରେ ଗାଧେଇଲେ, ଏଇ ତପ୍ତ ପାଣିରେ ଗାଧେଇଲେ ଚର୍ମ ରୋଗ ଦୂର ହୋଇଯାଏ। ସେଥିପାଇଁ ଆପଣ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ବହୁତ ଲୋକ ଆସନ୍ତି ଏଇ ହଟ୍ ସ୍ପ୍ରିଙ୍ଗରେ ଗାଧୋଇବା ପାଇଁ।
ଏକ ସୁନ୍ଦର ମନୋରମ ଜାଗା ତପ୍ତପାଣି। ଗଞ୍ଜାମ ଜିଲ୍ଲାରେ ଥିବା ଏହି ଉଷ୍ମ ପ୍ରସ୍ରବଣ ବ୍ରହ୍ମପୁର ସହରଠାରୁ ଏହାର ଦୂରତ୍ୱ ପ୍ରାୟ 50 କିଲୋମିଟର। ଏହି ଉଷ୍ମ ପ୍ରସ୍ରବଣଟି ଧଣ୍ଡମରା ଓ ସାନଖେମୁଣ୍ଡି ପାହାଡ଼ର ପାଦଦେଶରେ ଅବସ୍ଥିତ।
ଓଡ଼ିଶାରେ ଅନେକ ଜାଗାରେ ଉଷ୍ମ ପ୍ରସ୍ରବଣ ଅଛି, କିନ୍ତୁ ତପ୍ତପାଣିର ଯେଉଁ hot spring, it is one of the most important hot springs in the tourist map of India. ଏଠିକାର ଜାଗାର ଗୋଟେ କିମ୍ବଦନ୍ତୀ ରହିଛି, ଇତିହାସ ରହିଛି। That's why it's so important.
ତପ୍ତପାଣିକୁ ସ୍ଥାନୀୟ ଆଦିବାସୀମାନେ ମା କନ୍ଧୁଣୀ ଦେବୀ ଭାବରେ ପୂଜାର୍ଚ୍ଚନା କରିଥାନ୍ତି। ପାଣି ଝରଣା ମଝିରେ ଦେବୀଙ୍କର ପ୍ରତୀକାତ୍ମକ ପଥର ମୂର୍ତ୍ତି ରହିଛି। ପ୍ରତି ସୋମବାର ଓ ସଂକ୍ରାନ୍ତି ତିଥିରେ ଶ୍ରଦ୍ଧାଳୁମାନେ ଉଷ୍ମ ପ୍ରସ୍ରବଣରୁ ଦଉଡ଼ି କିମ୍ବା ଅଙ୍କୁଶ ସାହାଯ୍ୟରେ ଗୁଆ ଖୋଜନ୍ତି। ଲୋକବିଶ୍ୱାସ ଅଛି ଯେ ଏହି ଗୁଆ ଯାହାକୁ ମିଳେ ତାର ମାନସିକ ପୂରଣ ହୁଏ। ଏହି ଗୁଆକୁ ପୂର୍ବରୁ ଭକ୍ତମାନେ ଦେବୀଙ୍କୁ ଅର୍ପଣ କରିଥାନ୍ତି। ତପ୍ତପାଣିର ଉଷ୍ମ ଜଳରେ ସଲଫର ଓ ଅନ୍ୟ ରାସାୟନିକ ଖଣିଜ ଦ୍ରବ୍ୟ ଭରି ରହିଥିବାରୁ ଏହାର ଔଷଧୀୟ ଗୁଣ ଅଧିକ। ଚର୍ମ ରୋଗୀଙ୍କ ପାଇଁ ଏହି ପାଣିରେ ଗାଧୋଇବା ଲାଭପ୍ରଦ। ପାହାଡ଼ ଓ ବଣ ଜଙ୍ଗଲ ଭରା ତପ୍ତପାଣିର ପରିବେଶ ପର୍ଯ୍ୟଟକମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। ଆଦିବାସୀମାନଙ୍କର ଜୀବନଯାତ୍ରାକୁ ମଧ୍ୟ ଏଠାରେ ଅନୁଭବ କରିହୁଏ।
ଓଡ଼ିଶା ଭିତରେ କୋଣେ କୋଣେ ରହିଛି ଲୋକକଳା ଓ ଲୋକ ସଂସ୍କୃତିର ବାତାବରଣ। It's such a special environment. ତପ୍ତପାଣିରୁ around 10-15 kilometers ଦୂରରେ ରହିଛି ଏଇ ସୁବର୍ଣ୍ଣଗଡ଼ ଗାଁଟି। ଆଉ ଏ ସୁବର୍ଣ୍ଣଗଡ଼ ଗାଁ ଭିତରେ ବି ରହିଛି ଲୋକ ସଂସ୍କୃତି, ଲୋକକଳାର ଗୋଟେ ଫିଲ୍। ଆଉ ଯେତେବେଳେ ଆମେ ଗାଁ ଭିତରକୁ ଆସିଲୁ, ଆମକୁ ଯେଉଁ ପ୍ରକାର ରିସେପସନ୍ ମିଳିଲା, it was really overwhelming. ଆଉ ଦେଖିବା, ଏ ଗାଁ ଭିତରକୁ ଯିବା, ଦେଖିବା ୟା ଭିତରେ ଲୋକକଳାର କ'ଣ ସଂସ୍କୃତି ରହିଛି। Let's go and see and explore local crafts and local folk arts inside a very remote village in Ganjam.
ଏଇ ଯେଉଁ ସୁବର୍ଣ୍ଣଗଡ଼ ଗ୍ରାମ ଭିତରେ ଆମେ ଏ ଯେଉଁ ପରଫର୍ମାନ୍ସ ଦେଖିଲୁ, it was really wonderful. ଆଉ ଆମର ମାଆମାନେ ଯେଉଁ ବଢ଼ିଆ ହେଡ଼୍ ଡ୍ରେସ୍ ପିନ୍ଧିଛନ୍ତି, ରିଅଲ୍ ନ୍ୟାଚୁରାଲ୍ ପୁଷ୍ପ ପତ୍ରରେ ତିଆରି କରାଯାଇଛି and they looking so beautiful. ଆଉ ଯେଉଁ ସୁନ୍ଦର ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଟିକେ ଫ୍ୟୁଜନ୍ ମଧ୍ୟ ହେଇଛି and that gives it that speciality. ଆଉ ବିଭିନ୍ନ ମହୋତ୍ସବ, ବିଭିନ୍ନ ମଞ୍ଚରେ ଆମର ଟ୍ରାଇବାଲ୍ ଡାନ୍ସ ଦେଖିବାକୁ ବହୁତ ଜାଗାରୁ ଲୋକ ଆସନ୍ତି। ରୁରାଲ୍ ଟୁରିଜମ୍ ବା ଗ୍ରାମ୍ୟ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ପାଇଁ ଯେତେବେଳେ ବି ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି, ଆମେ we should encourage them to visit these beautiful villages. ଆଉ ଆମର ପାରମ୍ପରିକ ନୃତ୍ୟ, ପାରମ୍ପରିକ କଳା, ଏଗୁଡ଼ା ସେମାନେ ଲାଇଭ୍ ଦେଖିବା ଉଚିତ। ତାହେଲେ ହିଁ ଜାଣିପାରିବେ ଓଡ଼ିଶାର that beauty of Odisha not only lies in the nature. ଆମେ ପଛପଟେ ଦେଖିପାରୁଛୁ ସୁନ୍ଦର ପାହାଡ଼, ଗଛ ସବୁ ପ୍ରକାର ଅଛନ୍ତି, କିନ୍ତୁ ଆମ ଲୋକମାନଙ୍କର ଯେଉଁ ନୃତ୍ୟ, କଳା ଆଉ ହସ୍ତଶିଳ୍ପ, ଏଇଟା ନିଶ୍ଚୟ you should witness live when you come to Odisha. ଆଉ ଓଡ଼ିଶା ଭିତରେ ଆମେ ସମସ୍ତଙ୍କୁ, ସବୁ ଓଡ଼ିଆଙ୍କୁ କହିବା ଯେ ସେମାନେ ଆମର ପାରମ୍ପରିକ ନୃତ୍ୟକୁ ପ୍ରୋତ୍ସାହନ ଦିଅନ୍ତୁ ଆଉ we should cultivate the taste for our own music and folk dance.
ଏଠି ଆମର ଏଇଟା ଗୋଟେ ହିଲ୍ ଭ୍ୟୁ ପଏଣ୍ଟ। ତ ଏଇଟା ପୁରା ଚାରିଆଡ଼େ ପୁରା ଗ୍ରିନେରୀ ରହୁଛି। ଆଉ ଏଠି ଆମେ ଗେଷ୍ଟଙ୍କ ପାଇଁ 16ଟା ଆକୋମୋଡେସନ୍ କରିଛୁ, ଯେଉଁଥିରେ କି ଫ୍ୟାମିଲି ସୁଇଟ୍ ରହୁଛି ଆଣ୍ଡ ଫୋର୍ ବେଡ଼୍ ରୁମ୍ ବି ରହୁଛି, ଉଡ଼େନ୍ କଟେଜ୍ ବି ରହୁଛି ଆଣ୍ଡ ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ ବି ରହୁଛି। ଆଉ ଯଦି ମିଟିଂ ଫିଟିଂ ପାଇଁ ବି ଆମର କନଫରେନ୍ସ ହଲ୍ ବି ରହୁଛି। ତ ମ୍ୟାରେଜ୍ ମଣ୍ଡପ ବି ରହୁଛି, ଓପନ୍ ମ୍ୟାରେଜ୍ ମଣ୍ଡପ ଆଉ କ୍ଲବ୍ ଏରିଆ, ଲବି ଏସବୁ ରହୁଛି। ସପ୍ତପାଣିଙ୍କର କୁନ୍ଦୁଳି ଦେବୀ ମାଆଙ୍କର ମନ୍ଦିର ଅଛି ଏଠି। ଆଉ ଏଠୁ 40 କିଲୋମିଟର ରହୁଛି ଜିରାଙ୍ଗ, ଯେଉଁଠିକି ବୁଦ୍ଧିଷ୍ଟଙ୍କ ଟେମ୍ପଲଟା ରହୁଛି। ଆଣ୍ଡ ତା ପାଖରେ ଆଉ ଗୋଟେ ଅଛି ୱାଟରଫଲ୍, ଗୋଟେ ଅଛି ଖସଡ଼ା ୱାଟରଫଲ୍। ଆଉ ଗେଷ୍ଟ ଏଥିପାଇଁ ଏଠିକି ଆସନ୍ତି ଯେ ଏଠାରେ କ୍ଲାଇମେଟ୍ ପୁରା ଚିଲ୍ ରୁହେ ଆଣ୍ଡ ପୁରା ଜାଗାଟା ପୁରା ଗ୍ରିନେରୀ ଟାଇପ୍ର ରହୁଛି ଆଉ ପୁରା ଶାନ୍ତ ଜାଗାଟା। ସେଥିପାଇଁ ଗେଷ୍ଟମାନେ ଏଠି ଆସନ୍ତି ଫ୍ୟାମିଲି ସହିତ, ଯେଉଁଟାକି ପୁରା କ୍ଲାଇମେଟ୍ର ଏନ୍ଜୟ ନେବା ପାଇଁ। ଆଗ ଅପେକ୍ଷା ଆମ ହିସାବରେ ତ ଗେଷ୍ଟଙ୍କ ଫିଡ଼ବ୍ୟାକ୍ ବହୁତ ଭଲ ରହୁଛି। ଆଉ ଆଗ ଅପେକ୍ଷା ବହୁତ ଗେଷ୍ଟ ବି ଆସୁଛନ୍ତି, ଇନକ୍ଲୁଡ଼ିଂ ଫରେନର୍ ବି ଆସୁଛନ୍ତି ଏଠିକି, ଯେଉଁଟାକି ସେମାନେ ବି କଲଚର୍ ଉପରେ ବହୁତ ଲାଇକ୍ କରନ୍ତି ବି। ଏଇ କ୍ଲାଇମେଟ୍ ଆଉ ଏ ରିଜର୍ଟ ଉପରେ ବହୁତ ତାଙ୍କର ଫିଡ଼ବ୍ୟାକ୍ ଭଲ ରହିଛି। ଆଉ ଖାସ୍ କରି ଆମେ ଯେଉଁଟା ଫୁଡ଼ିଂଟା ଦେଉଛୁ, ଯେଉଁଟାକି ଲୋକାଲ୍ ଫୁଡ଼ଟା ଦେଉଛୁ, ଦେଶୀ ଖାଇବା ଦେଉଛୁ, ଘରୋଇ ଖାଇବା ଦେଉଛୁ। ଆଉ ଇଣ୍ଡିଆନ୍ ଚାଇନିଜ୍ ବି ରହୁଛି, ବଟ୍ ଗେଷ୍ଟ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ବେଶୀ ଲାଇକ୍ କରନ୍ତି ଓଡ଼ିଶା ଖାଇବା ଖାଇବାକୁ।
ସ୍ପେଶାଲ ପଣସ ଆଉ ସବୁ ଦେଶୀ ଖାଇବା। ଆମର ଚିଙ୍ଗୁଡ଼ି ଆସିବ ଦେଶୀ, ଚିକେନ୍ ମଟନ୍ ସବୁ ଦେଶୀ। ଆମର ଏଠି ଘରୋଇ ଖାଇବା ସବୁ ମିଳିବ ଆଉ କଷ୍ଟମର ହିସାବରେ ଆମେ ଦେବୁ। ଯେମିତି ଆସିବେ ସାର୍, ଯିଏ ଯେମିତି ମାଗିବେ ସେମିତି ହିସାବରେ ଆମେ ଦିଆଯାଏ। ଭଲ ସର୍ଭିସ୍ और ତା ସାଙ୍ଗରେ ଆମର ଦେଶୀ ଖାଇବା और ଚାଇନିଜ୍, ତନ୍ଦୁରୀ, ଇଣ୍ଡିଆନ୍ ଅର୍ କଣ୍ଟିନେଣ୍ଟାଲ ଆଇଟମ୍ ସେମିତି ଦେବା ପାଇଁ ଚେଷ୍ଟା କରୁଛୁ ଆଉ ଭଲ ଖାଇବା ଦେବା ପାଇଁ ଚେଷ୍ଟା କରୁଛୁ।
ଖାସ କରି ଏଠି ଆମେ କ୍ୟାମ୍ପଫାୟାର ବି କରୁଛୁ। ଆଣ୍ଡ ଏଠାରେ ଯେଉଁ ଲୋକାଲ୍ ଆଦିବାସୀଙ୍କର ଏରିଆ ଯେଉଁଟା ରହୁଛି, ତାଙ୍କ ଭିଲେଜ୍ ଯେଉଁ ରହୁଛି, ସେଇଟା ବି ଆମେ ଗେଷ୍ଟଙ୍କୁ ନେଇକି ଆମେ ସେଠିକି ଯାଉଛୁ। ଆଉ ତାଙ୍କର ଯେଉଁଟା କଲଚର ଡ୍ୟାନ୍ସ ରହୁଛି, ଆଦିବାସୀ ଡ୍ୟାନ୍ସ, ସେଇଟା ବି ଆମେ ଗେଷ୍ଟଙ୍କୁ ଦେଖାଉଛୁ ୱିଦାଉଟ୍ କଷ୍ଟରେ। ତ ଗେଷ୍ଟ ଏଠିକି ଆସିକି ଏଠାର ମଜା ଉପଭୋଗ କରନ୍ତୁ। ଆଉ ଏଠାରେ ଥିବା ଯେଉଁ କନ୍ଧୁଣୀ ଦେବୀଙ୍କ ପାଖରେ ଯେଉଁଟା ଗରମ ପାଣି ରହୁଛି, ସେଇଟା ହେଉଛି ସ୍କିନ୍ ଡିଜିଜ୍ ଭଲ କରିବା ପାଇଁ ବି। ତ ସେଟାକୁ ଆସିକିରି ବି ସେଟାର ତାର ରୋଗ ସବୁ ପ୍ରତିରୋଧ କରନ୍ତୁ।
ଆଜିକାର ଏ ଏପିସୋଡ଼ ଏକ୍ସପ୍ଲୋର ଓଡ଼ିଶାରେ it was a very very fulfilling day. ଆଉ ଏବେ ସନ୍ଧ୍ୟା ହେଇ ଆସିଛି and we are going to enjoy dinner by the camp fire. କିନ୍ତୁ ଆଜିକାର ଏ ଏପିସୋଡ଼ରେ ଆମେ ତପ୍ତପାଣି ସ୍ପ୍ରିଙ୍ଗ ରିସର୍ଟରେ ଅଛୁ ଓ ଆମେ ଦେଖିବାକୁ ଗଲୁ ତପ୍ତପାଣି ଆଣ୍ଡ ଅଫକୋର୍ସ ନିକଟରେ 10 କିଲୋମିଟର ଦୂରରେ ସୁବର୍ଣ୍ଣଗଡ଼ରେ ଆମେ ଦେଖିଲୁ ଲୋକନୃତ୍ୟ। It was very very enjoyable. ଆପଣମାନେ ନିଶ୍ଚୟ ଏପିସୋଡ଼ ଏନ୍ଜୟ କରିଥିବେ। ନେକ୍ସଟ ଏପିସୋଡ଼ରେ ଗୋଟେ ନୂଆ ଜାଗାରେ ଆପଣମାନଙ୍କ ସହିତ ଦେଖାହେବ in Explore Odisha season 2. Till then, good bye. Odisha Tourism presents Explore Odisha season 2 only on News 7.